ହ୍ୟାଲୋ ଭାଇମାନେ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୁରୁ ବ୍ଲଗ୍ରେ। ତ ଭାଇମାନେ, ଆଜି ମୁଇଁ ବାହାରି ଯାଇଛେ ଯେନ୍ଟାକି ଭବାନୀପାଟଣାର ଗୋଟେ ଭାଗିରଥି ପାର୍କ ବୋଲିକରି ଗୋଟେ ବଢ଼ିଆ ପାର୍କ ଅଛି, ସେଇଟା ଦେଖବା ଲାଗି। ତ ଦେଖୁଥିବ ମୋର ଗାଡ଼ିକେ ଇନ ଦେଖ, ଗାଡ଼ି ବି ରେଡ଼ି ହେଇଗଲାନେ ଯିବାକେ। ଆପଣମାନକେ ରୋଡ଼ ଦିଶୁ ଦେଖ, ଏବେ ଜଷ୍ଟ ମୁଇଁ ରୋଡ଼ରେ ବାହାରି ଯିମି, ଆପଣମାନକେ ଦେଖେଇଦେମି ଭାଗିରଥି ପାର୍କ ଆର୍ ଭବାନୀପାଟଣା ଯେନ୍ତା ବଢ଼ିଆ ଜାଗା, ବଢ଼ିଆ ଟାଉନ୍ ହେ ଭାଗିରଥି ପାର୍କ ଯେନ୍ତା ମୁଇଁ ବି ତ କେଭେ ନେଇ ଯିବାର ଭାଇମାନେ। ତ ଚାଲ ମୁଇଁ ଆପଣମାନକେ ଦେଖେଇଦେମି। ତ ଭାଇମାନେ ଦେଖ, ଏଇଟା ମୋର ଗାଡ଼ି ଆନିକରି ଏନେ ଠିଆ କରିଦେଲି ନା। ଏଇଟା ହେଲମେଟ୍ ବୋଲେ କାଣା ଟାଉନ୍ ଭିତରକେ ଯିବାକେ ପଡ଼ବା, ହେଥିଲାଗି ହେଲମେଟ୍ ନେଇ ଲଗାଲେ ପୁଲିସ ମାନେ ଧରବେ ଆର୍ ଫାଇନ୍ କରିଦେବା। ତ ହେଥିଲାଗି ଗାଡ଼ି ହେଲମେଟ୍ ସାଙ୍ଗେ ସାଙ୍ଗେ ଧରିକି ରହିଛେ। ତ ଭାଇମାନେ ଦେଖୁଛ, ପେଟ୍ରୋଲ ପମ୍ପକେ ପହଞ୍ଚିଗଲୁ ନା। ପେଟ୍ରୋଲ ପମ୍ପରେ 2 ଲିଟର ପେଟ୍ରୋଲ ଭରବାର ଅଛି। ତ ଚାଲ ପେଟ୍ରୋଲ ଭରିଦେମା, ତାପରେ ଆଗେ ବ୍ଲକରେ ଯିମା। ଭୁବନେଶ୍ୱର ପଟେ ଟ୍ରେନ୍ ଚାଲছে, ଦେଖ ଦିଶୁଥିବ ପୁରା। ଦେଖ, ଆମେ ଜଷ୍ଟ ଭବାନୀପାଟଣା ପାଖାପାଖି ପହଞ୍ଚି ଗଲୁନେ। ଆପଣମାନକେ ଦିଶୁଥିବେ ବିଲ୍ଡିଂଟା କେନ୍ତା ଦୃଶ୍ୟ କରାହେଇছে ଦେଖ ଭାଇ, କେତେ ବଢ଼ିଆ ଦୃଶ୍ୟ କରାହେଇছে। ଭବାନୀପାଟଣା ଲେଖା ହେଇছে ଆମର ଏରିଆର ଭବାନୀପାଟଣା, ଯେନ୍ଟା କି ସିଟି ହେ, ବଡ଼ ସିଟି ହେ। ଏଇଟା ହେଲା ଆମର ବସ୍ ଷ୍ଟାଣ୍ଡ। ଆପଣମାନକେ ଦିଶୁଥିବା ସିଧା ସିଧା ଯେନ୍ ଛତା ଭଳିଆ ବନା ହେଇছে ଦେଖ, ଏଇଟା ହେଲା ଆମର ବସ୍ ଷ୍ଟାଣ୍ଡ। ବହୁତ ପୁରୁଣା ବସ୍ ଷ୍ଟାଣ୍ଡ, ଏବେ ତ ନୂଆ କରି ସରକାର କରିଦେଇଛନ୍। ଦେଖ ଅଟୋ ମାନେ କେତେ ବଢ଼ିଆ କରି ଠିଆ କରାଯାଇଛେ। ଚାଲ ତାପରେ ଆମେ ଯିମା ଭାଇ ମାନେ ଆମର ଥାନା ଯେନ୍ଟା ମେନ୍ଟା ଜେଲ୍ ଛକ ଅଛେ, ସେ ଚାଲ ଦେଖେଇଦେମି। ଚାଲ ଦେଖ, ଏଇଟା ହେଲା ଆମର ଭବାନୀପାଟଣାର ଜେଲ୍। ଦେଖ ଏନେ ସେ ଗାଡ଼ି ରଖା ହେଇଛେ। ଦେଖ ଭାଇ ମାନେ, ସେ କଏଦୀ ମାନକେ ଆନିକିରି ଆସନ୍ ଯେ ସେଇଟା। ତ ଏଇଟା ହେଲା ଆମର ହସ୍ପିଟାଲ, ଯେନ୍ଟା ମୋର କଳାହାଣ୍ଡି ବଡ଼ ହସ୍ପିଟାଲ ଏଇଟା। ସାଇଡ୍ରେ ଦେଖିପାରୁଥିବା, ଦେଖ ପୁରା ପବ୍ଲିକ ମାନେ ଦେଖ ଅଛନ୍। ଆଉ ଦେଖୁଛୁ ରାସ୍ତାରେ କେତେ ବଢ଼ିଆ ଫୁଲ ଗଛ ମାନେ ଲଗା ହେଇଛେ। ଏଇଟା ବଢ଼ିଆ। ତ ଭାଇମାନେ ଦେଖ, ଆମେ ପହଞ୍ଚି ଗଲୁନେ ଯେନ୍ଟା କି ଭବାନୀପାଟଣାର ଫେମସ୍ ଭାଗିରଥି ପାର୍କ। ତ ଦେଖ, ଏନେ ଟିକେଟ୍ ଘର ଯେନ୍ଟା ଦିଶୁଛେ, ଏଇଟା ହେଲେ ମେନ୍ ଗେଟ୍ ଯେ। ତ ଚାଲୁ ଆମେ ଟିକେଟ୍ ଟୁକେଟ୍ କାଟମା ଆର୍ ଯିମା, କେତେ ଟିକେଟ୍ ନଉଛନ୍ କାଁଟା ସବୁ କାଟି କୁଟା କରି ଆପଣମାନେ ଚାଲ, ମୁଇଁ ଭିତରେ କାଁ କାଁଟା ଅଛି, କାଁ କାଁ ଜିନିଷ ଅଛି ସବୁ ଚାଲ ମୁଇଁ ଦେଖେଇ ଦଉଛି ଚାଲ। ତ ଭାଇମାନେ ଏବେ ଆମର ଟିକେଟ୍ ନେବୁ, 30 30 60 ଟଙ୍କା ନେଲା ଦୁଇଟା ଟିକେଟ୍କେ। ଏ ଦେଖ, ଦୁଇଟା ଟିକେଟ୍ ନେଇଛୁ। ତ ଭାଇମାନେ ଆମେ ଏଣ୍ଟ୍ରି ଗେଟ୍ରୁ ଭିତରକେ ଆସିଗଲୁ ନା। ଚାଲ ମୁଇଁ ଆପଣମାନକେ କିଛି ଦୃଶ୍ୟ ଦେଖେଇ ଦଉଛେ। ଦେଖ ଆପଣମାନକେ ଦିଶୁଥିବା। ତ ଆଗେ ବି ଆପଣମାନଙ୍କୁ ପୁରା ଫୁଲ୍ ଦୃଶ୍ୟ ଦେଖେଇଦେମି। ତ ଚାଲ ଯିବା, ଆମେ ଭିତରକେ ଯିମା ଚାଲ।
ଦେଖିପାରୁଥିବେ ଭାଇମାନେ, ଗୋଟେ ସରସ୍ୱତୀ ମାତାର ଗୋଟେ ଷ୍ଟାଚ୍ୟୁ ବନାଯାଇଛି ଦେଖ। ତ ଚାଲ ଏବେ ପୁରା ଫୁଲ ଗେଟ୍ ଭିତରକେ ଯିମା। ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ଆପଣମାନକେ ଦିଶୁଥିବା, ଛୁଆ ପିଲା ବୁଢ଼ା ବୁଢ଼ୀ ସବୁ ପୁରା ଏଇଟା ମୂର୍ତ୍ତି ଗୋଟେ ଗୋଟେ କେ ବନେଇକି ରଖିଦେଇଛନ୍ ଦେଖ। ତ ଭାଇମାନେ, ମୁଇଁ ଯେନ୍ତା ଭିତରକେ ଆସିଲି ତ ଆପଣମାନକେ ଦେଖୁଥିବା ଗୋଟେ ଗଣେଶ ଭଗବାନର ଷ୍ଟାଚ୍ୟୁ ଗୋଟେ ଦେଖାଯାଇଛି। ଦେଖ କେତେ ବଢ଼ିଆ ଦିଶୁଥିବେ। ଦେଖ ମୂଷା ବି ଅଛେ, ଏ ଦେଖ ମୂଷା ବି ଅଛେ। ତ ଚାଲ ଭାଇମାନେ, ଟିକେ ଆଗକେ ଯିମା, ଆଗକେ ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ, ଚାଲ। ତ ଦେଖ ଭାଇମାନେ, କେନ୍ତା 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 ବଢ଼ିଆ ବଢ଼ିଆ ଜିନିଷ ମାନେ ମୂର୍ତ୍ତି ବନା ଯାଇଛି। ଚାଲ ମୁଇଁ ସବୁ ଆପଣମାନକେ ଦେଖେଇ ଦଉଛେ। ଦେଖ ଏଇଟା ଗୋଟେ ପୁରୁଣା କାଳର ମୂର୍ତ୍ତି ମାନେ ସବୁ ବନା ଯାଇଛି। ଦେଖ ଏ ଦେଖ, ଏନେ ଛୁଆ ଗୋଟେ ତଲେ ରଙ୍ଗୁଛେ, ତାର ମା ଏନେ ବସିଛେ। ଏ ଦେଖ ଏଇଟା ଗୋଟେ ଛୁଆକେ ଶେଖା ହଉଛେ ଭାଇମାନେ ଦେଖ। ଆଉ ଏଇଟା ଆମର ପୂର୍ବ ପୁରୁଷ ଆଉ ତାଙ୍କର ନାରୀ। ଦେଖ ଏଇଟା ଗୋଟେ ମାଛ ଧରିଛନ୍ ଦେଖ। ତ ଭାଇମାନେ, ମୁଇଁ ଆର୍ ଟିକେ ଭିତରକେ ଏଣ୍ଟ୍ରି କଲି। ଦେଖ କେତେ ବଢ଼ିଆ ବଢ଼ିଆ ଦୃଶ୍ୟ ମାନେ ଦିଶୁଛେ ଦେଖ। ଏଇଟା ହେଲା ଭାଗିରଥି ପାର୍କ, ଯେବେ ଉଦ୍ଘାଟନ ହେଇଥିଲା ତାର ବୋର୍ଡ ଲଗାଇছে ଦେଖ। ଦେଖ ଭାଇମାନେ, ଏନୁ ସାଇବାବାର ଗୋଟେ ଷ୍ଟାଚ୍ୟୁ ବନାଇছে। ଦେଖ କେତେ ବଢ଼ିଆ କରି ବନେଇଛନ୍, ପୁରା ବଢ଼ିଆ କରି ବନାଇଛେ ପୁରା। ମତେ ତ ଏଇ ଜାଗାକେ ଆସିକରି ବହୁତ ବଢ଼ିଆ ଲାଗଲା ଦେଖ। ଏବେ ଚାଲ ଆପଣମାନକେ ମୁଇଁ ଗୋଟେ ଦେଖେଇ ଦଉଛେ। ଚାଲ, ସେ ଟିକେ ପାଏନ୍ ଭଳିଆ ଅଛି, ସେଥିରେ ଆମର ଶିବ ଭଗବାନ ବି ଅଛନ୍। ଚାଲ ପାଖକେ ଯାଇକରି ଦେଖେଇ ଦଉଛେ ଦେଖ। ଏ ଦେଖ ଏଇଟା ରାତିରେ ବହୁତ ବଢ଼ିଆ ଦିଶେ। କାଁ କରବ, ଆମେ ଦିନ ବେଲେ ଆସିଯାଇଛୁ, ହେଥିର୍ ଲାଗି ଆପଣମାନକେ ମୁଇଁ ଟିକେ ବଢ଼ିଆ କରି ମତଲବ ଇନୁ ପବ୍ଲିକ ମାନେ ବି ଏବେ ଟିକେ ଦିନ ବେଲେ ନାଇଁ ଆସବାର୍ କେନି, ହେଥିର୍ ବଢ଼ିଆ କରି ନାଇଁ ଦେଖି ପାରୁଛେ। ଏ ଦେଖ ଗୋଟେ ଆମର ମାଛ ରାନୀ ଯେନ୍ଟା ବୋଲସନ୍ ଦେଖ। ତ ଚାଲ ଶିବ ଭଗବାନର ଆଗାଡ଼େ ଟିକେ ଦେଖମା ଚାଲ। ଏ ଦେଖ କେତେ ବଢ଼ିଆ ପାଏନ୍ ବି ଅଛେ। ରାତିରେ ଟିକେ ଭଲ ଲାଗ୍ସି ଭାଇମାନେ, ଏବେ ଦିନ ବେଲେ ଟିକେ ଭଲ ନାଇଁ ଲାଗବାର୍ କେନି। ଏଇଟା ଗୋଟେ ଶିବ ଭଗବାନର ଷ୍ଟାଚ୍ୟୁ ବନାଇছে ଦେଖ। ପାଏନ୍ ଯେତେବେଳେ ପଡ଼ିଲେ ତାଙ୍କର ଟିକେ ପୁରୁଣା ହେଇଯାଇଛି, ଆପଣଙ୍କୁ ଦିଶୁଥିବା ଟିକେ। ଏ ଦେଖ ଭାଇ ମାନେ, କେତେ ବଢ଼ିଆ ଜିନିଷ ମାନେ ରଖା ହେଇଛେ। ଏଇଟା ବୋତଲ ମାନକେ ଜଷ୍ଟ କଲର କରି ଦେଇଛନ୍, କେତେ ବଢ଼ିଆ ଦିଶୁଛେ ଦେଖ। କଲର କରି ଦେଇକରି ପଥର ମାନକେ ଦେଖ କେତେଟା ମୂର୍ତ୍ତି ବନା ଯାଇଛି ଦେଖ। ପୁରା ବୋତଲରେ କେନ୍ତା ଡିଜାଇନ କରାଯାଇଛି ଆପଣଙ୍କୁ ଦିଶୁବା ଦେଖ। ଏ ଦେଖ ପୁରା ଡିଜାଇନ କରାଯାଇଛି ବୋତଲରେ ଦେଖ। ଏଇଟା ସେଟା ଗୋଟେ ରୋଡ ଯାଇଛି। ତ ଭାଇମାନେ ଦେଖିପାରୁଥିବ ଆପଣମାନକେ ଆମର ଯେନ୍ଟା ବୀର ଯବାନ ମାନେ ଯେନ୍ଟା ତାଙ୍କର ଏଇଟା ଟିକେ ହେଲମେଟ ତ ନାଇଁ, ସେଟା ଡୁପ୍ଲିକେଟ ହେଲମେଟ ଆପଣ ମାନକେ ଦେଖାବାକେ ଜଷ୍ଟ ଲଗେଇ ଦେଇଛନ୍ ଦେଖ। ଯେନ୍ଟାକି ଆମର ଭାରତର ଯେନ୍ ଶହୀଦ ହେଇଛନ୍ ସେ ଲୋକମାନେ ଦେଖ କେନ୍ତା କରି କାର୍ଟୁନ ଭଳିଆ ଫଟୋ କରିକିରି ଇନ ଲଟକା ହେଇଛେ ଦେଖ।
ବହୁତ ଅଛେ ଭାଇମାନେ।
ତ ଭାଇମାନେ, ଏଇଟା ହେଲା ପାର୍ଟ 1 ଭିଡ଼ିଓ। ଆପଣମାନଙ୍କ ଲାଗି ମୁଇଁ ଆର୍ ଜଲ୍ଦି ଆନମି ପାର୍ଟ 2 ଭିଡ଼ିଓ।
ତ ଭାଇମାନେ, ବୁଲି ବୁଲି ଆପଣମାନକେ ଦେଖେଇକିରି ମକେ ବି ଟିକେ ଥକି ଗଲି, କାଏଁଥିର୍ ଲାଗି ପୁରା ଏତ୍କି ବଡ଼ ଏରିଆ ଜାଗା କି ଆପଣମାନେ ଗୁଟେ ଦିନେ ବୁଲି ନାଇଁ ପାରନ୍। ହେଲେ ବହୁତ ପୁରା ଥକି ଲାଗିଗଲା, ତ ଆସିକିରି ଇନୁ ବସିଗଲି। ତ ଭାଇମାନେ, ଏବେ ଆମର ଟିକେ ଟାଇମ୍ ବି ହେଇଗଲାନ ଘରକେ ଯିବାର, କାଁ ହେଲା କି ଆମେ ଟିକେ ବେଶୀ ଦୂରରୁ ଆଇଛୁ, କମ୍ ସେ କମ୍ 35-40 କିଲୋମିଟରରୁ ଇନକା ଆସବାର୍ ଲାଗି ପଡ଼ିଛେ। ତ ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ଆର୍ ଆପଣଙ୍କର ଏନ୍ତା ଏନ୍ତା ନୂଆ ନୂଆ ବ୍ଲଗ୍ ଆନଥିବେ, ଏନ୍ତା ଏନ୍ତା ପାର୍କ, ପୁରା ବଢ଼ିଆ ବଢ଼ିଆ ଜାଗା ଦେଖଉଥିମି। ତ ଠିକ୍ ଅଛେ ଭାଇମାନେ, ରହୁଛେ। ଜୟ ହିନ୍ଦ, ଜିନ୍ଦାବାଦ, ଜୟ ମା ମାଣିକେଶ୍ୱରୀ।